ଆରେ ବାह, ବଢ଼ିଆ ଗାଡ଼ି ହେଇଛି ତ। ଭାଇ ଭାଇ, ଏ ଶୁଣିଲ ଶୁଣିଲ, ଟିକେ ଫଟୋଟା ଉଠେଇ ଦିଅ।
ହଁ, ଟିକେ ହସ ଟିକେ ବାଁକୁ ଅନାଅ। ନିଅ ଭାଇ, ହେଇଗଲା।
ଭାଇ, ଏ ଗାଡ଼ିଟା ତମର ବୋଧେ?
ନାଇଁ ଭାଇ।
ଆରେ କାହିଁ ୟା ଉପରେ ବସି ପଡ଼ିଛୁ? କ'ଣ ବୋପା ଗାଡ଼ି ବୋଲି ଭାବିଲା କ'ଣ? ଚାଲ ଉଠ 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 ଉଠ।
ଭାଇ, ମୁଁ ଖାଲି ଟିକେ।
ଏ ଚୁପ୍। ଶଳା ଗାଡ଼ି କିଣିବା ଦରକାର ନାହିଁ, ନୂଆ ଗାଡ଼ି ଯୋଉଠି ଦେଖିଲା ସେଇଠି ଫଟୋ ଉଠେଇବା ପଳେଇଲେ। ଶଳା ମୂର୍ଖ ଶଳା, ଚାଲ।
ଭାଇ, ମୋର ଭୁଲ ହେଇଯାଇଛି।
ଏ ରଖ ତୋ ଭୁଲ ତୋ ପାଖେ। ଆରେ ଗାଡ଼ିର କ'ଣ ହେଲା? ହଁ ପିଣ୍ଟୁ, ହଁ ଏବେ କେଉଁଠି ଅଛ?
ଅଫିସରେ ଅଛି ସାର୍।
ଆରେ CCTV ଇଏ ଦେଖିଲ? ହଁ, ମୁଁ ସକାଳେ ଟାଙ୍କି ଫୁଲ୍ କରି ଆସିଥିଲି, ହେଲେ ଏବେ ଦେଖିଲା ବେଳକୁ ଜମା ଟାଙ୍କିରେ ତେଲ ନାହିଁ।
ଆପଣ ଏବେ କେଉଁଠି ସାର୍?
ହଁ, ମୁଁ ଏ ବାଟରେ ଠିଆ ହେଇଛି ପା। ହଁ।
ହଉ, ମୁଁ ଦେଖିକି ଆପଣଙ୍କୁ ଭିଡ଼ିଓଟା ସେଣ୍ଡ କରୁଛି। ଓକେ।
ଭାଇ, କ'ଣ ହେଲା?
ଆବେ ଆବେ, ତୁ ମୋ ଗାଡ଼ିରେ ବସିଥିଲୁ ନା? ଚୋର ଶଳା, ମୋ ଗାଡ଼ିରେ ସବୁ ତେଲ ଖୋଲି ନେଇଛୁ।
ଆରେ ଭାଇ, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୋତେ ଗାଡ଼ି ଭଲ ଲାଗିଲା ବୋଲି ମୁଁ ଫଟୋ ଟିକେ ଉଠାଉଥିଲି।
ହଁ ହଉ, ତୁ ଚୋର କି ଭଦ୍ର ଲୋକ ଭିଡ଼ିଓ ଆସୁଛି ଯେ, ଟିକେ ଖାଲି ଅପେକ୍ଷା କର। ଭାଇ ସରି।
ତମେ ଚେହେରା ଦେଖି କାହାକୁ କିପରି ଜଜ୍ କରୁଛ? ତମ ଭଳିଆ ଲୋକ ପ୍ରଥମେ ଭୁଲ କରିବେ, ତାପରେ ସରି କହିବେ। ଇଂରେଜ ଚାଲିଗଲେ, କିନ୍ତୁ ତମମାନଙ୍କ ପାଇଁ ସରି ଛାଡ଼ି ଦେଇଗଲେ। ନିଅ, ଏତିକି ତେଲରେ ତମେ ଆରାମରେ ଟାଙ୍କି ଯାଏଁ ଯାଇପାରିବ।
ଭାଇ, ମୋର ବହୁତ ବଡ଼ ଭୁଲ ହେଇଛି, ମୋତେ କ୍ଷମା କରିଦିଅ। ଆଉ ତମେ ତ ଫଟୋ ଉଠାଉଥିଲ ଗାଡ଼ିରେ, ଆଉ ନିଅ ଏ ଚଲେଇକି ଦେଖ କେମିତି ଲାଗୁଛି।
ନାଇଁ ଭାଇ, ଯେଉଁଦିନ ନୂଆ ଗାଡ଼ି କିଣିବି ସେଇଦିନ ଚଲେଇବି। କାହାର ଦୟାର କିଛି ଆବଶ୍ୟକ ନାହିଁ। ନମସ୍କାର।